ସକାଳ 8ରୁ ଖରାର ପ୍ରକୋପ ବଢୁଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ ଘରୁ ବାହାରିବା ଏକ ପ୍ରକାରର ମୁସ୍କିଲ ହୋଇପଡ଼ିଛି। ଏଭଳି ଅବସ୍ଥା ସାରା ରାଜ୍ୟରେ ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରରେ ଖୋଲି ପାରିଲା ନାହିଁ ଆଜି ସୁଦ୍ଧା ଜଳଛତ୍ର, ଯାହାଫଳରେ ଲୋକମାନେ ପାଣି ଟୋପାଏ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଏବେ ସାରା ରାଜ୍ୟର ଲୋକେ ଏବେ ଅସ୍ତବ୍ୟସ୍ତ। ସବୁରି ଅଞ୍ଚଳରେ ପ୍ରାୟତଃ ପାରଦ ଟପୁଛି 40 ଡିଗ୍ରୀ ଉପରେ। ସକାଳ 8ଟାରୁ ଯେତିକି ଦିନ ବଢୁଛି, ସେତିକି ଗୁଳୁଗୁଳି ସାଙ୍ଗକୁ ବଢୁଛି ଖରାର ତାତି। ଖରାର ପ୍ରକୋପ ଏଇ କିଛି ଦିନ ହେବ ଜିଲ୍ଲାରେ ଗ୍ରାସ କରିଛି। ଦିନ 10ଟା ବାଜିଲେ ଏକ ପ୍ରକାରର ସହର ଖାଁ ଖାଁ ପାଲଟି ଯାଉଛି। ଘରୁ ବାହାରିବା ଏକ ପ୍ରକାରର କଷ୍ଟକର ହୋଇପଡୁଛି। ହେଲେ ସବୁଠାରୁ ଦୁଃଖର ଓ ପରିତାପର ବିଷୟ, ହିଞ୍ଜିଳିକାଟୁ ସହରରେ ଆଜି ସୁଦ୍ଧା ଜଳଛତ୍ର ଖୋଲି ପାରି ନାହିଁ। ତେବେ ଏହିଭଳି ଖରାକୁ ନଜରରେ ରଖି ତୁରନ୍ତ ଜଳଛତ୍ର ଖୋଲାଯିବାର ଆବଶ୍ୟକତା ରହିଛି।
ଖରା ଆଜ୍ଞା ଜୋର ହେଉଛି। ସକାଳ 8ଟାରୁ ବହୁତ ଖରା ହେଉଛି। ବଜାରକୁ ପଶି ହେଉନି। ପାଣି ମଧ୍ୟ ସୁବିଧା ନାହିଁ ପିଇବା ପାଇଁ ଲୋକ, ଜଳଛତ୍ର ସୁବିଧା ନାହିଁ। ଏସବୁ ସୁବିଧା ହେଲେ ଲୋକ ଉପକୃତ ହୁଅନ୍ତେ। ହେଇନି, କାହାର ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, କରୁନାହାନ୍ତି କିଏ ଆଉ କ'ଣ। ଆଉ ଥାନା ପାଖରେ ହେବାର ଆଉ କ'ଣ କରୁଛ ହେବାର ଆଉ ପିଆ ପିଇ କରିକି ଚଳିଥାନ୍ତେ, ଟିକେ ଭଲ ହେଇଥାନ୍ତା ଆଉ କ'ଣ। ଆଉ ହାଣ୍ଡି ଆଉ ଥଣ୍ଡା ରହିଥାନ୍ତା ଟିକେ, ଲୋକ ପିଆ ପିଇ କରିକି ଚଳିଥାନ୍ତେ, ଭଲ ହେଇଥାନ୍ତା। ଆଉ ଜଳଛତ୍ର ନଥିବା ଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍ତି ଆଉ।
ପଲସର ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।